ଆଜି ନୂଆ ଟ୍ରେନ୍ର ଶୁଭାରମ୍ଭ ହେଉଛି, ଗୋପୀନାଥପୁର ମେମୁ ଟ୍ରେନ୍ର ସିଧାସଳଖ ସେଇଠିକି ନେଇଯାଉଛୁ। ରେଳମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବା, ତାପରେ ଆସିବା ଆଲୋଚନାକୁ।
ମାନସକୁ ବି ପ୍ରତ୍ୟେକ ଯାହା ସୁବିଧା ମିଳିବା କଥା ମିଳିପାରିବ। ଏହା ହେଉଛି ମୋଦିଜୀଙ୍କ ସ୍ୱପ୍ନ ଭାରତ ପାଇଁ। ଏହି ସ୍ୱପ୍ନକୁ ଆପଣମାନେ ସମସ୍ତେ ଦେଖିଛନ୍ତି ଆଜି ଏଇ ନୂଆ ରେଲୱେ ସର୍ଭିସ ଯୋଗୁଁ। ଯେଉଁମାନେ କହୁଛନ୍ତି ଏଇଟା ଇଲେକ୍ସନ ପରେ ବନ୍ଦ ହେଇଯିବ, ସେଇମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଇଲେକ୍ସନ ପରେ ଯଦି ରେଲଟା ଏଠି ଆପଣ ଆସିକି ଚାଲିଲା ବେଳେ ଦେଖିବେ, ତାହେଲେ ନିଜ ମୁହଁକୁ ଆପଣ ନିଜେ ଆସିକି, ଯେଉଁମାନେ ଚ୍ୟାଲେଞ୍ଜ କରୁଛନ୍ତି ଏଠି ଲୋକଙ୍କ ପାଖରେ ଆସିକି ମୁହଁ ଆପଣ ମାଫି ମାଗିବେ। ଯେଉଁମାନେ ଏଭଳି ଭୁଲ ଧାରଣା ପହଞ୍ଚାଉଛନ୍ତି ସେମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ସେମାନେ ଏଠି ରେଲୱେ ଷ୍ଟେସନରେ ଆସିକି ଲୋକଙ୍କ ପାଖରେ ଆସିକି ମାଫି ମାଗିବେ। କୌଣସି ଭୁଲ କଥାରେ ଯିବେ ନାହିଁ, କୌଣସି ଭ୍ରମ କଥାରେ ଯିବେ ନାହିଁ। ଏଇ ନୂଆ ଯୁଗଟା ଆରମ୍ଭ ହେଇଛି। ଏଇ ଯୁଗରେ ମୋଦିଜୀ ଯୋଉ କାମକୁ ହାତରେ ନିଅନ୍ତି ସେଇ କାମକୁ ସେ ନିଶ୍ଚିତ ଭାବେ ପୂରଣ କରନ୍ତି। ଏହା ହେଉଛି ତାଙ୍କର ଭାବନା, ଏହା ହେଉଛି ତାଙ୍କର କର୍ମଶୈଳୀ। ଅତି ପରିଶ୍ରମ କରୁଛନ୍ତି ଆପଣମାନଙ୍କ ପାଇଁ। ଅତି ସେ ପ୍ରତ୍ୟେକ ଖଜଣାର ପ୍ରତ୍ୟେକ ପାଇ ପାଇ ଗରିବ କି ଭଲାଇ, ଏହା ହେଉଛି ତାଙ୍କର ମନ୍ତ୍ର। ସେ ଯାହା ଆଜି ବିଶ୍ୱରେ ଭାରତକୁ ଏକ ନମ୍ବର କରିବା ପାଇଁ ଲାଗିଛନ୍ତି, ସେଥିରେ ଆମେମାନେ ସମସ୍ତେ ଯୋଗଦାନ ଦେବା। ଆଜି ଏଇ ଶୁଭ ମୁହୂର୍ତ୍ତରେ, ଆଜି ଏଇ ସୁନ୍ଦର ଦିନରେ, ଆଜି ଏଇ ପବିତ୍ର ମାଟିରୁ ରେଲୱେ ଲାଇନ ଗଡ଼ିଲା, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତାହା ଛଡ଼ା ଯାହା କିଛି ଅନ୍ୟ ଡିମାଣ୍ଡ ଅଛି ନିଶ୍ଚିତ ଭାବେ ଗୋଟେ ପରେ ଗୋଟେ ସଲ୍ଭ କରିବା। ସବୁ ଜିନିଷ ଆମର ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଦୁଇ ଜଣ ଯାକ ପ୍ରତ୍ୟେକ ବିଷୟରେ ନିଶ୍ଚିତ ଭାବେ ତାଙ୍କର କଥାଟା ରଖୁଛନ୍ତି, ଲେଟର ଲେଖୁଛନ୍ତି, ଆସିକି ଭେଟୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଏସବୁ କାମଟା ହବ। ଆଜି ଆଉ ଗୋଟେ ବଡ଼ ନିର୍ଣ୍ଣୟଟା ନିଆଯାଉଛି।
ଏଇ ନମ୍ବରକୁ କରନ୍ତୁ।
ନୀଳଗିରିରୁ ବେତନଟି, ନୀଳଗିରିରୁ ବେତନଟି ନୂଆ ରେଲୱେ ଲାଇନ ପାଇଁ ସର୍ଭେ ମଧ୍ୟ ଆରମ୍ଭ ହବ।
ହ୍ୟାଲୋ। ହ୍ୟାଲୋ। ଏଇ ନମ୍ବର କରନ୍ତୁ ଫୋନଟା।
ବର୍ଷ ବର୍ଷ ଧରିକି ଯାହା ଡିମାଣ୍ଡ ଥିଲା ସେ ସବୁ ଡିମାଣ୍ଡ ମୋଦିଜୀ ଆସିକି ପୂରଣ କରୁଛନ୍ତି। ଯାହା ଜଳେଶ୍ୱରରୁ ଚନ୍ଦନେଶ୍ୱର ରାସ୍ତାଟା ନୂଆ ରେଲୱେ ଲାଇନ, ଜଳେଶ୍ୱରରୁ ଚନ୍ଦନେଶ୍ୱର ନୂଆ ରେଲୱେ ଲାଇନ, ତାର ମଧ୍ୟ ଡିପିଆର ତିଆରି କରିବା କାମ ଆରମ୍ଭ ହେଇସାରିଛି।
ହ୍ୟାଲୋ।
ଆଉ ଖୁବ ଶୀଘ୍ର ସେଇ କାମ ମଧ୍ୟ ଆଗେଇ ଯିବ। ମାନେ ବାଲେଶ୍ୱର ପାଇଁ ଯାହା ରେଲୱେର ବିକାଶ ତାହା ମୋଦିଜୀ ସବୁଦିନେ ପ୍ରସ୍ତୁତ ଅଛନ୍ତି। ମୋଦିଜୀଙ୍କର ରେଲୱେ ପାଇଁ, ବାଲେଶ୍ୱର ପାଇଁ, ଓଡ଼ିଶା ପାଇଁ ସବୁଦିନେ ଆଶୀର୍ବାଦ ରହିଛି। ଭାଇମାନେ, ଭଉଣୀମାନେ, ଆସନ୍ତୁ ଏବେ ଆମେ ଏଇ ନୂଆ ଟ୍ରେନକୁ ଆରମ୍ଭ କରିବା। ଆମର ଯୁବକମାନଙ୍କ ପାଇଁ, ଆମର ନବ
ନମ୍ବର କରିବା ପାଇଁ କୁହନ୍ତୁ ଏଇ ନମ୍ବରକୁ।
ଜେନେରେସନ ପାଇଁ, ନ୍ୟୁ ଜେନେରେସନ ପାଇଁ ଏଇଟା ଗୋଟେ ଏଭଳି ଗୋଟେ ବିକଶିତ ଭାରତକୁ ନେଇଯିବା ପାଇଁ ଗୋଟେ ଅବଦାନ, ଯାହା ପାଇଁ ଆମେ ସମସ୍ତେ ମୋଦିଜୀଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଏଇଭଳି ପାର୍ଟିରେ ଧନ୍ୟବାଦ ଦେବା ଯେ ଦିଲ୍ଲୀ ପର୍ଯ୍ୟନ୍ତ ଧନ୍ୟବାଦ ମୋଦିଜୀଙ୍କର ପହଞ୍ଚିବ। ପହଞ୍ଚିବ ତ? ତାହେଲେ ମୋ ସହିତ କହିବେ, ଭାରତ ମାତା କି, ଭାରତ ମାତା କି, ବନ୍ଦେ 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 ମାତରମ ମାତରମ ବନ୍ଦେ ମାତରମ। ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାରେ ଦ୍ରୁତ ପ୍ରଗତି ପାଇଁ ଭାରତୀୟ
ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ନୂଆ ମେମୁ ଟ୍ରେନ ଶୁଭାରମ୍ଭ କରିବା ପାଇଁ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ନୀଳଗିରିରେ ଏବଂ ସାଙ୍ଗରେ ମଧ୍ୟ ଅଛନ୍ତି ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଯେଉଁମାନେ ଚ୍ୟାଲେଞ୍ଜ କରୁଥିଲେ ଇଏ ସମ୍ଭବ ନୁହେଁ, ନୂଆ ରେଳ ଷ୍ଟେସନ ବା ନୂଆ ଟ୍ରେନ୍ ସମ୍ଭବ ନୁହେଁ, ତାଙ୍କୁ ସିଧାସଳଖ ଆହ୍ୱାନ ଦେଉଥିଲେ।
ଯେ ସାକାର ହେଲା ପରେ ସେମାନେ ଆସିକି ଲୋକଙ୍କ ଆଗରେ ଭୁଲ ମାଗନ୍ତୁ, କାହିଁକି ଏଭଳି ବୟାନବାଜି କରୁଥିଲେ। ତେଣୁକରି ଆମେ ଦେଖୁଛେ, ସିଧାସଳଖ ଆପଣ ଦେଖିପାରୁଛନ୍ତି, ନୂଆ ମେମୁ ଟ୍ରେନ୍ ଗଡ଼ିବ, ଗୋପୀନାଥପୁରରୁ ଗଡ଼ିବ ଏବଂ ଆଜି ସକାଳଠୁ ମଧ୍ୟ ରେମୁଣା ଯାଇକି କ୍ଷୀରଚୋରା ଗୋପୀନାଥଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଏବଂ ଇଏ ଗୋପୀନାଥପୁର ନୀଳଗିରି ବାଲେଶ୍ୱର ଏଇଠି ନୂଆ ମେମୁ ଟ୍ରେନ୍ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ବର୍ତ୍ତମାନ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ନୂଆ ପ୍ୟାସେଞ୍ଜର ଟ୍ରେନ୍କୁ ସକାଳୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଟ୍ରେନ୍ଟିକୁ ପୁରାପୁରି ଫୁଲରେ ସଜାଯାଇଛି ଏବଂ ଇଏ ଆପଣ ଦେଖିପାରୁଛନ୍ତି ଏବଂ ତା ସହିତ ସବୱେ ମଧ୍ୟ ର ଉଦ୍ଘାଟନ ମଧ୍ୟ କରିବାର ରହିଛି କାର୍ଯ୍ୟକ୍ରମ। ନୀଳଗିରିବାସୀଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ଥିଲା, ଇଏ ସାକାର ଆଜି ହେଇଛି କୁହାଯାଇପାରିବ।
ଏହା ପରେ ପରେ ଆମେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ସେମାନେ ମଞ୍ଚର ବାମ ପାର୍ଶ୍ୱରେ ରହିଛି ସେମାନଙ୍କ ପାଇଁ ଯେଉଁ ସ୍ଥାନ, ସେଥିରେ ସେମାନେ ଉପସ୍ଥିତ ରହିବେ ଏବଂ ଏହି ଗାଡ଼ିରେ ଯାତ୍ରା କରିବାକୁ ଯାଉଥିବା ଅଧିକୃତ ଯାତ୍ରୀମାନଙ୍କୁ ଅନୁରୋଧ କରିବୁ ସେମାନେ ଗାଡ଼ିରେ ଉପବେଶନ କରିବା ପାଇଁ। ଏବଂ ଏହାପରେ ପରେ ଅନୁରୋଧ କରିବୁ ଆଜି
ଇଏ ଶୁଭ ଶିଳାନ୍ୟାସ ମଧ୍ୟ କରାଯାଉଛି, ଶୁଭ ଉଦ୍ଘାଟନ ମଧ୍ୟ କରାଯାଉଯିବ କିଛି ସମୟ ଭିତରେ। ଯେମିତି ଆପଣ ଆନାଉନ୍ସମେଣ୍ଟ ମଧ୍ୟ ଶୁଣୁଥିବେ, ଘୋଷଣା କରାଯାଉଛି ଟ୍ରେନରେ ଯେଉଁମାନେ ଯିବା କଥା ଗନ୍ତବ୍ୟସ୍ଥଳକୁ ସେମାନେ ଯାଆନ୍ତୁ। ଏବଂ ଇଏ ଗୋପୀନାଥପୁର ନୀଳଗିରି ଦେଖୁଛନ୍ତି ଷ୍ଟେସନ ଏବଂ ଯେଉଁ ମେମୁ ଟ୍ରେନ୍ ଆଜି ଇଏ ଯିବ, ଇଏ ଗୋପୀନାଥପୁର ନୀଳଗିରି ବାଲେଶ୍ୱର ଇଏ ମେମୁ ଟ୍ରେନ୍ ଯାତାୟାତ କରିବ ଏବଂ ଯାତ୍ରୀମାନଙ୍କୁ ୟା ଫଳରେ ଗୋଟେ ବହୁତ ବଡ଼ ସୁବିଧା ଉପଲବ୍ଧ ହେବ, କାରଣ ନୀଳଗିରିରେ କୌଣସି ଟ୍ରେନ୍ ନଥିଲା, ଅଟକୁ ନଥିଲା ଏବଂ ଏ ନୀଳଗିରିବାସୀଙ୍କର ବହୁ ଦିନର ଗୋଟେ ସ୍ୱପ୍ନ ସେ ଟ୍ରେନ୍ରେ ମଧ୍ୟ ଯାତାୟାତ କରିପାରିବେ କୁ ନେଇକି ଆଜି ସାକାର ହେଉଛି ଦୀର୍ଘ ବର୍ଷର ସ୍ୱପ୍ନ। ଏବଂ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ନିଜେ ସେଠି ଉପସ୍ଥିତ ଅଛନ୍ତି, ଯେଉଁଭଳି ଭାବରେ ୟାକୁ ଶୁଭାରମ୍ଭ କରିବେ, ସବୁଜ ପତାକା ଦେଖାଇକି ଟ୍ରେନ୍ର ମେମୁ ଟ୍ରେନ୍ର ଶୁଭାରମ୍ଭ କରିବେ। ଖୁବ୍ କମ୍ ସମୟର ଅପେକ୍ଷା। ସୁସଜ୍ଜିତ ଆପଣ ଦେଖିଥିବେ ଟ୍ରେନ୍ ଅପେକ୍ଷାରତ, କେତେବେଳେ ସବୁଜ ପତାକା ହଲା ହେବ। ଏବଂ ସିଧାସଳଖ ଯିବା, ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଅଛନ୍ତି, ବର୍ତ୍ତମାନ ନୀଳଗିରିରେ ହିଁ ଅଛନ୍ତି, ଷ୍ଟେସନରେ ହିଁ। ପ୍ରଶାନ୍ତ, ପ୍ରକୃତରେ ଇଏ ଆଉ ଖୁବ୍ କମ୍ ସମୟର ଅପେକ୍ଷା, ସବୁଜ ପତାକା ହଲେଇବେ ରେଳମନ୍ତ୍ରୀ ଏବଂ ବିଧିବଦ୍ଧ ଭାବରେ ଯଦି ଶୁଭାରମ୍ଭ ହେଇଯିବ ଇଏ ମେମୁ ଟ୍ରେନ୍ର।
ଆପଣ ଦେଖୁଥିଲେ ଇତିଶ୍ରୀ ଯେ ମନ୍ତ୍ରୀ ପ୍ରଥମେ ତାଙ୍କର ଅଭିଭାଷଣ ରଖିଲେ ଏବଂ ଖନ୍ତାପଡ଼ାରେ ଗୋଟେ ଓଭରବ୍ରିଜ, ରେଲୱେ ଓଭରବ୍ରିଜ ତିଆରି କରାଯିବ ସେ ଘୋଷଣା କରୁଥିଲେ ଏବଂ ଘୋଷଣା ପରେ ବର୍ତ୍ତମାନ ଆସିଛନ୍ତି ଏଠି ମେମୋ ଟ୍ରେନକୁ ପତାକା ଦେଖେଇକି ଶୁଭାରମ୍ଭ କରିବେ, ଯାହାକି ବାଲେଶ୍ୱରରୁ ନୀଳଗିରି ପ୍ରଥମ ମେମୋ ଟ୍ରେନ ହବ ଏବଂ ଏ ମେମୋ ଟ୍ରେନକୁ ଉଦ୍ଘାଟନ କରିବେ। ଯାହା ତାଙ୍କର ଅଭିଭାଷଣରେ କହୁଥିଲେ ଯେ ଏ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କାଶ୍ମୀରର ମିଶ୍ରଣ ହେଲା ଭାରତ ସହିତ, ତାପରେ ନୀଳଗିରି ରାଜ୍ୟ ହିଁ ପ୍ରଥମ ଥର କରି ଦେଶରେ ମିଶ୍ରଣ ହେଇଥିଲା। ସେଇ ଯୋଉ ଐତିହାସିକ ସ୍ମୃତି ବହନ କରୁଛି ନୀଳଗିରି, ସେ ନୀଳଗିରିରେ ମେମୋ ଟ୍ରେନ ଚଲେଇବା ପାଇଁ ଯେତେବେଳେ ପ୍ରସ୍ତାବ ଆସିଥିଲା, ପ୍ରଧାନମନ୍ତ୍ରୀ ତାକୁ ସେତେବେଳେ କହିଥିଲେ ଯେ ସେଠିକି କରାଯାଉ ବୋଲି ସମ୍ମତି ଦେଇଥିଲେ ଏବଂ ତାପରେ କାମ ଆରମ୍ଭ ହୋଇଥିଲା ଏବଂ ସେ ଶୁଭ ଦେଇଥିଲେ। ଆଜି ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ସାଂସଦ ଉପସ୍ଥିତ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ଯିଏ ରହିଛନ୍ତି ଉପସ୍ଥିତ ରହିଛନ୍ତି, ସୁଶାନ୍ତ ନାୟକ ଉପସ୍ଥିତ ରହିଛନ୍ତି ଏବଂ ପତାକା ଦେଖେଇକି ବର୍ତ୍ତମାନ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ମେମୋ ଟ୍ରେନ ଯୋଉ ରହିଛି, ମେମୋ ଟ୍ରେନର ଶୁଭାରମ୍ଭ କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ଟ୍ରାକରେ ଦୌଡ଼ିବା ଆରମ୍ଭ କରିବ ଏ ବାଲେଶ୍ୱରରୁ ନୀଳଗିରିର ଗୋପୀନାଥପୁରକୁ ମେମୋ ଟ୍ରେନ ଏବଂ ପତାକା ଦେଖେଇକି ମନ୍ତ୍ରୀ ବର୍ତ୍ତମାନ ତାକୁ ଶୁଭାରମ୍ଭ କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ମନ୍ତ୍ରୀ ତାଙ୍କର ପତାକା ଦେଖେଇକି ଶୁଭାରମ୍ଭ କରିଛନ୍ତି ଟ୍ରେନକୁ ଏବଂ ଟ୍ରାକରେ ଟ୍ରେନ ଦୌଡ଼ିବା ଆରମ୍ଭ କରିଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଟ୍ରେନ ତାଙ୍କର ଯୋଉ ଟ୍ରାକରେ ଦୌଡ଼ିବା ଆରମ୍ଭ କରିଛି। ବାଲେଶ୍ୱରରୁ ନୀଳଗିରିର ଗୋପୀନାଥପୁର ଇଏ ହେଉଛି ମେମୋ ଟ୍ରେନ ଚାଲିବାର ଦୃଶ୍ୟ, ଯାହାକୁ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁଭାରମ୍ଭ କରିଛନ୍ତି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯାହା ମନ୍ତ୍ରୀ ତାଙ୍କର ଅଭିଭାଷଣରେ ମଧ୍ୟ ଘୋଷଣା କରିଛନ୍ତି ଯେ ନୀଳଗିରିର ଯୋଉ ଖନ୍ତାପଡ଼ା ରହିଛି, ଖନ୍ତାପଡ଼ାରେ ମଧ୍ୟ ଗୋଟେ ଓଭରବ୍ରିଜ କରାଯିବ। ସେ ଓଭରବ୍ରିଜକୁ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମନ୍ତ୍ରୀ ସେଠି ଓଭରବ୍ରିଜ କିଭଳି ଭାବରେ ରହିବ ସେ ନେଇକି ମଧ୍ୟ ଘୋଷଣା କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ମେମୋ ଟ୍ରେନ ଯୋଉ ଚାଲିଲା ତାର ଶୁଭାରମ୍ଭ କରାଯାଇଛି। ଏବଂ ଯାତ୍ରୀଙ୍କର ଆପଣ ଦେଖୁଛନ୍ତି ଯେ ସମସ୍ତେ କିଭଳି ଭାବରେ ଖୁସି ଅଛନ୍ତି ସବୁ ଯାତ୍ରୀ, ଏବଂ ପ୍ରଥମ ଯାତ୍ରା ଆରମ୍ଭ କରିଛି ଏଇ ମେମୋ ଟ୍ରେନ ନୀଳଗିରିର ଗୋପୀନାଥପୁରରୁ ବାଲେଶ୍ୱର। ଇଏ ହଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ମନ୍ତ୍ରୀ ତାକୁ ଶୁଭାରମ୍ଭ କରିଛନ୍ତି।
ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଶୁଭାରମ୍ଭ ବିଧିବଦ୍ଧ ଭାବରେ ହେଇସାରିଛି ନୀଳଗିରି ଯେଉଁ ଗୋପୀନାଥପୁର ବାଲେଶ୍ୱରର ମେମୋ ଟ୍ରେନ୍ ଏବଂ ଉତ୍ସାହ ଭରା ଦେଖିପାରୁଛନ୍ତି ଗୋପୀନାଥପୁରରୁ ଯାଉଥିବା ଯାତ୍ରୀମାନେ। ଇଏ ବହୁ ଦିନର ଗୋଟେ ଆଶା ଥିଲା, ସ୍ୱପ୍ନ ଥିଲା ଏଠିକାର ଅଧିବାସୀମାନଙ୍କର ଯେ ଏମାନେ ଟ୍ରେନ୍ ଯାତ୍ରାର ସୁବିଧା ନେଇପାରିବେ ଏବଂ ଗୋପୀନାଥପୁରରୁ ଇଏ ଶୁଭାରମ୍ଭ ମଧ୍ୟ ହେଇଛି। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ୟାର ଶୁଭାରମ୍ଭ କରିଛନ୍ତି ସବୁଜ ପତାକା ଦେଖେଇକି ଏବଂ ପୁରା ଟ୍ରେନ୍ ଆପଣ ଦେଖିପାରୁଛନ୍ତି, ନୂଆ ଟ୍ରେନ୍ ସୁସଜ୍ଜିତ ଫୁଲରେ ଏବଂ ବିଧିବଦ୍ଧ ଭାବରେ ଇଏ ସରିଛି ଯଦି କୁହାଯାଇପାରିବ। ଟ୍ରେନ୍ ତାର ଗନ୍ତବ୍ୟସ୍ଥଳକୁ ଗଡ଼ିବା ଆରମ୍ଭ କରିଛି ଏବଂ ୟା ସହିତ ଯେମିତି ପ୍ରଶାନ୍ତ ମଧ୍ୟ ଆମକୁ ସୂଚନା ଦେଉଥିଲେ ଏବଂ ମନ୍ତ୍ରୀ ତାଙ୍କ ଅଭିଭାଷଣରେ ମଧ୍ୟ ରଖୁଥିଲେ, ରେଲୱେ ଓଭରବ୍ରିଜ୍ର ଗୋଟେ ନିର୍ମାଣ ଖନ୍ତାପଡ଼ାରେ ତାର ମଧ୍ୟ ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ ମହୋଦୟ, ତ ତାକୁ ନେଇକି ମଧ୍ୟ ରହିବ। ତେଣୁ ଇଏ ଅନେକ ଗୁଡ଼ିଏ ଯେଉଁ ଟ୍ରେନ୍ ବା ରେଳ ପଥ ଏବଂ ତା ସହିତ ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ବା ସୁବିଧା ସୁଯୋଗ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ରହିବା କଥା, ଯୋଗାଯୋଗକୁ ନେଇକି ହଉ ବା ଷ୍ଟେସନର ସୁବିଧା ସୁଯୋଗକୁ ନେଇକି, ତା ପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ନୂଆ ବର୍ଷ ଭେଟି ମଧ୍ୟ ଏଇଟା କୁହାଯାଉଛି ବାଲେଶ୍ୱରବାସୀ, ଗୋପୀନାଥପୁରବାସୀ ଏବଂ ନୀଳଗିରିବାସୀଙ୍କୁ।